Hello everyone, Jay Jagannath. Welcome to this channel. So ଆଜି ଆମେ ପଢ଼ିବା ଟେନ୍ସ। ଟେନ୍ସକୁ ପଢ଼ିବା ତ ନୁହେଁ, ଟେନ୍ସକୁ ଭଲ ଭାବରେ ବୁଝିବା। ଟେନ୍ସ କ'ଣ, ଟେନ୍ସ କାହାକୁ କୁହାଯାଏ? ସୋ ଟେନ୍ସ ହେଉଛି ଏମିତି ଏକ ଟପିକ୍, ଏମିତି ଏକ ବିଷୟ ଯାହା ଇଂଲିଶର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟେନ୍ସ ବିନା ଇଂଲିଶର ମାନେ କିଛି ନାହିଁ। ସେ ଟେନ୍ସର ଓଡ଼ିଆ ହେଉଛି ସମୟ ବା କାଳ। ସେଇ ସମୟ ବା ଟାଇମ୍ ଉପରେ ଆଜି ଆମେ ପୁରା ଡିଟେଲରେ ଜାଣିବା। ସୋ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଟେନ୍ସର ଓଡ଼ିଆ ହେଉଛି କାଳ ବା ସମୟ। ସେ ସମୟ ପୁଣି କେତେ ପ୍ରକାର ନା ତିନି ପ୍ରକାରର। କ'ଣ କ'ଣ ନା present time, past time and future time. Present time କ'ଣ ନା ବର୍ତ୍ତମାନ ଘଟୁଥିବା ଘଟଣା ହେଉଛି ପ୍ରେଜେଣ୍ଟ ଟାଇମ୍। ପାଷ୍ଟ କ'ଣ ନା ଅତୀତରେ ଘଟି ଯାଇଥିବା ଘଟଣା ହେଉଛି ପାଷ୍ଟ। ଫ୍ୟୁଚର କ'ଣ ନା ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା। ଫର୍ ଏକ୍ଜାମ୍ପଲ୍, ମୁଁ କହିବି କି ମୁଁ ବର୍ତ୍ତମାନ ପଢ଼ାଉଛି। ବର୍ତ୍ତମାନ ପଢ଼ାଇବାଟା କ'ଣ ନା ପ୍ରେଜେଣ୍ଟ। ମୁଁ ବର୍ତ୍ତମାନ ପଢ଼ାଉଛି, ପ୍ରେଜେଣ୍ଟ ଟାଇମ୍। ପଢ଼ାଇବା ପୂର୍ବରୁ ମୁଁ ଯାହା କରୁଥିଲି ସେ କ'ଣ ନା ମୋର ପାଷ୍ଟ। ପାଷ୍ଟଟା ହେଇଗଲାଣି, ଅତୀତ ହେଇଗଲାଣି। ଫ୍ୟୁଚର ନା ମୋ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ହେଉଛି ଫ୍ୟୁଚର, ଭବିଷ୍ୟତ। ସୋ ସେଇ present time, past time and future ଟାଇମ୍କୁ ପୁଣି ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି ବା ଏ ଚାରି ପ୍ରକାର, ପାଷ୍ଟ ଚାରି ପ୍ରକାର, ଫ୍ୟୁଚର ବି ଚାରି ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା present simple, present continuous, present perfect, present perfect continuous. ସେହିପରି past simple, past continuous, past perfect, past perfect continuous. ସେହିପରି କ'ଣ ନା future simple, future continuous, future perfect, future perfect continuous. ବୁଝିଯାଉଛି? ପ୍ରେଜେଣ୍ଟ କହିଲେ କ'ଣ? ବର୍ତ୍ତମାନ। ବର୍ତ୍ତମାନ। ପାଷ୍ଟ କହିଲେ ଅତୀତ, ଫ୍ୟୁଚର କହିଲେ ଭବିଷ୍ୟତ। ଭବିଷ୍ୟତ। ସୋ ପ୍ରେଜେଣ୍ଟ ଚାରି ପ୍ରକାରର, ପାଷ୍ଟ ଚାରି ପ୍ରକାରର, ଫ୍ୟୁଚର ବି ଚାରି ପ୍ରକାରର। 4 4 8, 4 12। ଏଇ 12 ପ୍ରକାରର କ'ଣ କ'ଣ, କିପରି, ତାକୁ ଆମେ ଚାଲନ୍ତୁ ଦେଖିବା ଆଉ ବୁଝିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ, ଏହିପରି ଭାବେ ଆମେ ସବୁ ଟେନ୍ସକୁ ବା ସବୁ ଟାଇମ୍କୁ, ସବୁ ଟାଇମ୍ରେ ଥିବା ଫର୍ମ ଗୁଡ଼ିକୁ କଭର କରିବା। ଟେନ୍ସ ଆମେ ଜାଣିଲେ କ'ଣ, ତ ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ ସମୟର ଫାଷ୍ଟ ଫର୍ମ। ଫାଷ୍ଟ ଫର୍ମ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ସିମ୍ପଲ୍ ପ୍ରେଜେଣ୍ଟ କାହାକୁ କୁହାଯାଏ ନା ପ୍ରତିଦିନ ଘଟୁଥିବା ଘଟଣା ବା ଅଭ୍ୟାସକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ କହିଥାଉ। ତ ଆମେ ଜାଣିବା କିପରି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲି? ତାହା ଜାଣିବା ପାଇଁ ହେଲେ ବାକ୍ୟ ଶେଷରେ ଯଦି ଏ, ଉ ଆଉ ତି ହୋଇକି ବାକ୍ୟଟି ଶେଷ ହୋଇଥାଏ, ତାହେଲେ ଆମେ ଜାଣିବା ଯେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ଅଟେ। ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ସେ ଯାଏ, ସେ ଯାଏ, ବାକ୍ୟ ଶେଷରେ କ'ଣ ଅଛି? ଏ ଅଛି। ଆମ୍ଭେମାନେ ଯାଉ, ବାକ୍ୟ ଶେଷରେ ଉ ଅଛି। ସେମାନେ ସେମାନେ ଆସନ୍ତି, ବାକ୍ୟ ଶେଷରେ ତି ଅଛି। ମୁଁ ପ୍ରତିଦିନ ପଢ଼େ, ଏ ଉଚ୍ଚାରଣ ହେଉଛି, ମୁଁ ପ୍ରତିଦିନ ପଢ଼େ। ସେ ବଜାର ଯାଏ, ସେ ବଜାର ଯାଏ, ଏ ଉଚ୍ଚାରଣ ହେଉଛି। ଆକୁ ଆମେ ମନେ ରଖିବା, ବାକ୍ୟ ଶେଷରେ ଏ ଓ ତି ଉ ହେଇକି ଯଦି ସରିଥାଏ, ତାହେଲେ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ। ତ ତାକୁ ଆମେ ଇଂଲିଶରେ କିପରି କରିବା? ଦେଖନ୍ତୁ, ଷ୍ଟ୍ରକ୍ଚରକୁ ଦେଖନ୍ତୁ।
ସବଜେକ୍ଟ ପ୍ଲସ୍ ଭର୍ବର first form plus other word. ସେ ଯାଏ, ସେ ହେଉଛି କ'ଣ ଏଠି ସବଜେକ୍ଟ। ଯଦି ସେ ଯଦି ମେଲ୍ ହେଇଥିବ ତାହେଲେ ହି, ଯଦି ଫିମେଲ୍ ହେଇଥିବ ତାହେଲେ ସି। ତ ଏଠି ଆମେ ନେବା ଧର ହି ଯାଏ। ହି ହେଉଛି ସବଜେକ୍ଟ, ଯାଏ ଯିବା ହେଉଛି ଭର୍ବ। ଯିବାର ଭର୍ବ କ'ଣ ନା ଗୋ, ଗୋଜ୍, ହି ଗୋଜ୍, ସେ ଯାଏ। ଆମ୍ଭେମାନେ ଯାଉ। ଆମ୍ଭେମାନେ କ'ଣ ଏଠି ହେଉଛି ସବଜେକ୍ଟ। ଆମ୍ଭେମାନେ ସବଜେକ୍ଟ, ଏଠି ଅଦର ୱାର୍ଡ ନାହିଁ। ଆମ୍ଭେମାନେ we, ଆମ୍ଭେମାନେ ଯାଉ, we go. ସେମାନେ ଆସନ୍ତି। ସେମାନେ ହେଉଛି କ'ଣ ନା ଇଂଲିଶ, ସେମାନେ ଇଂଲିଶ ହେଉଛି ଦେ। ଦେ ଆସିବା। ସେମାନେ ହେଉଛି ଏଠି ସବଜେକ୍ଟ, ସେମାନେ ହେଉଛନ୍ତି ଏଠି ସବଜେକ୍ଟ। ଆସନ୍ତି, ଆସନ୍ତି ହେଲା କ'ଣ ନା ଭର୍ବ। ସେମାନେ ଆସନ୍ତି, ଦେ କମ୍, ଦେ କମ୍। ମୁଁ ପ୍ରତିଦିନ ପଢ଼େ। ମୁଁ ହେଉଛି ଏଠି ସବଜେକ୍ଟ, I. ପଢ଼ିବା ହେଉଛି କ'ଣ ନା ଭର୍ବ ବା କ୍ରିୟା। ମୁଁ ପଢ଼େ, ପ୍ରତିଦିନ ପଢ଼େ, I read, I read every day, ପ୍ରତିଦିନ, ଏଭ୍ରି ଡେ। ମୁଁ ପ୍ରତିଦିନ ପଢ଼େ, I read every day. Every day କ'ଣ ନା ଏଠି ଅଦର ୱାର୍ଡ, ଏଠି ଅଦର ୱାର୍ଡ ଆସିଲା। ଏଗୁଡ଼ାରେ ଅଦର ୱାର୍ଡ ଆସିନାହିଁ। I ହେଉଛି ସବଜେକ୍ଟ, ରିଡ୍ ହେଉଛି ଭର୍ବ, ଏଭ୍ରି ଡେ ହେଉଛି ଅଦର ୱାର୍ଡ, ଅଦର ୱାର୍ଡ। ସେ ବଜାର ଯାଏ। ସେ କ'ଣ ଏଠି ନା ସେ ହେଉଛି ସବଜେକ୍ଟ, ହି। ବଜାର ଯାଏ, go, goes to market. He goes to market. ଏଇଠି କ'ଣ ସବଜେକ୍ଟ, ଗୋ, ଗୋ ହେଲା ଯିବା ହେଉଛି ଭର୍ବ, ଇଏ ହେଉଛି କ'ଣ ଅଦର ୱାର୍ଡ, ଅଦର ୱାର୍ଡ। ବୁଝିହେଲା? ଏଠି ଗୋଟିଏ ଜିନିଷ ନଜର ପକାନ୍ତୁ। ସେ ଯାଏ, ହି ଗୋଜ୍। ଆମ୍ଭେମାନେ ଯାଉ, ଏଠି ଗୋଜ୍ ହେଲାନି କାହିଁକି ବୋଲି ମନରେ ପ୍ରଶ୍ନ ଉଠୁଥିବ ନିହାତି। ସେ ଯାଏ, ହି ଗୋଜ୍। ଆମ୍ଭେମାନେ ଯାଉ, we go. ସେମାନେ ଆସନ୍ତି, ଦେ କମ୍। ମୁଁ ପ୍ରତିଦିନ ପଢ଼େ, I read every day. ସେ ବଜାର ଯାଏ, He goes to market. ଏଠି ଗୋଜ୍ ହେଲା, ଏଠି ଗୋଜ୍ ହେଲା, ଏଠି କାହିଁକି ଗୋ ହେଲା, ଗୋଜ୍ ହେଲା ନାହିଁ? କାହିଁକି ନା ତାହା ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ, ଥାର୍ଡ ପର୍ସନ ସିଙ୍ଗୁଲାର ଭର୍ବ ପାଖରେ କେବଳ ଏସ୍ କିମ୍ବା ଇଏସ୍ ଲଗାଯାଏ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ ନା ହି। ହି ହେଉଛି କ'ଣ ନା third person singular number. He, she, it ଏଗୁଡ଼ିକ କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଇ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଭର୍ବର ଫାଷ୍ଟ ଫର୍ମ ଯାହା ଥିବ ତା ପାଖରେ ଏସ୍ କିମ୍ବା ଇଏସ୍ ଲଗାଯାଏ। ବୁଝିହେଲା? ସେ ହେଉଛି ସିଙ୍ଗୁଲାର, ଆମ୍ଭେମାନେ ହେଉଛି କ'ଣ ନା ପ୍ଲୁରାଲ, ସେମାନେ ହେଉଛନ୍ତି ପ୍ଲୁରାଲ। ସେଥିପାଇଁ we go first form ରହିଲା, ଦେ କମ୍ ଫାଷ୍ଟ ଫର୍ମ। ବୁଝି ହେଉଛି? ଏବେ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ଫର୍ମ, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ବୁଝ ନା ବର୍ତ୍ତମାନ କାମଟି ଚାଲିଅଛି, ଅର୍ଥାତ୍ କାମଟି ଶେଷ ହେଇ ନାହିଁ, କଣ୍ଟିନ୍ୟୁ ଚାଲୁଛି। ତ ଆମେ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଉ ଅଛି, ଉ ଅଛୁ, ଉ ଅଛ, ଉ ଅଛନ୍ତି ହୋଇକି ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ବା ବାକ୍ୟ। ତ ଷ୍ଟ୍ରକ୍ଚର ଦେଖନ୍ତୁ, subject plus verb plus ING, ଭର୍ବରେ ING। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଯିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଯାଇଛି। ମୁଁ ପଢ଼ାଉଅଛି। ମୁଁ ପଢ଼ାଉଅଛି ମାନେ ବର୍ତ୍ତମାନ ମୁଁ ପଢ଼ାଉଅଛି, ମୋର ପଢ଼ାଇବା କାମ ଶେଷ ହେଇନାହିଁ, କଣ୍ଟିନ୍ୟୁ ଅଛି। ମୁଁ ପଢ଼ାଉଅଛି, ବାକ୍ୟ ଶେଷରେ ଉ ଅଛି, ଉଚ୍ଚାରଣ ହେଉଛି। ସେ ଦୌଡ଼ୁଅଛି। ଦୌଡ଼ୁଅଛି ମାନେ ଦୌଡ଼ୁଛି, ବର୍ତ୍ତମାନ ତା ଦୌଡ଼ିବା ଶେଷ ହେଇନାହିଁ, କଣ୍ଟିନ୍ୟୁ ଅଛି, ଦୌଡ଼ୁଅଛି। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଯାଉଅଛୁ, ବାକ୍ୟ ଶେଷରେ ଯାଉଅଛୁ। ସେମାନେ ଖେଳୁ ଅଛନ୍ତି, ଉ ଉଚ୍ଚାରଣ ଅଛି, ଖେଳୁ ଅଛନ୍ତି। ତୁମେ ଗାଡ଼ି ଚଳାଉଅଛ। ଗାଡ଼ି ଚଳାଉଅଛ ମାନେ ଗାଡ଼ି ଚଲେଇବା କାମ ତମର ସରିନାହିଁ, ଉ ଅଛ ବାକ୍ୟ ଶେଷରେ ଅଛି। ତ ମୁଁ ପାଇଁ ଏଠି କ'ଣ? Subject plus verb plus ING। ମୁଁ ହେଉଛି ଏଠି କ'ଣ ନା ସବଜେକ୍ଟ। ମୁଁ ହେଉଛି ସବଜେକ୍ଟ। ପଢ଼ାଇବା ହେଉଛି କ'ଣ? ମାନେ ପଢ଼ାଇବା ହେଉଛି ଭର୍ବ, କ୍ରିୟା। ପଢ଼ାଇବା ହେଉଛି ଭର୍ବ। ମୁଁ ପାଇଁ ନେଲି I am. ମୁଁ ଡେ ୱାନ୍ରେ ପଢ଼େଇଛି is, ଆମ୍, ଆର୍ କାହା ପାଖରେ କେତେବେଳେ ବସେ। I ପାଖରେ ଆମ୍ ସବୁବେଳେ ବସେ। I am. ପଢ଼େଇବାର ଇଂଲିଶ କ'ଣ ନା ଟିଚ୍। ଟିଚ୍ ଭର୍ବରେ ING ଲାଗିଲା, ଟିଚିଂ ହେଲା। I am teaching. ଏଟା ହେଉଛି ଭର୍ବ ପ୍ଲସ୍ ING ଲାଗିଛି ଭର୍ବ। I am teaching. ସେ ଦୌଡ଼ୁଅଛି। ସେ ହେଉଛି କ'ଣ? ସେ ହେଉଛି ସବଜେକ୍ଟ। ସେ ପାଖରେ is, he is running. Run, ଦୌଡ଼ିବାର ଇଂଲିଶ ହେଉଛି ରନ୍, ING ଲାଗିଲା, ରନିଂ। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଆମ୍ଭେମାନର ଇଂଲିଶ କ'ଣ ନା we. We ହେଉଛି ଆମ୍ଭେମାନେ ପ୍ଲୁରାଲ ହେଇଥିବାରୁ ଆର୍ ବସିଲା, we are go. ଗୋର ING ଲାଗିଲା, ଗୋଇଂ ଟୁ ସ୍କୁଲ। ଏଇଟା ହେଉଛି ଭର୍ବ। ସେମାନେ ଖେଳୁଅଛନ୍ତି। ସେମାନେ ହେଉଛି କ'ଣ? ପ୍ଲୁରାଲ, ବହୁବଚନ, ସେଥିପାଇଁ ଦେ ଆର୍ ପ୍ଲେ। ଖେଳିବାର ଫାଷ୍ଟ ଫର୍ମ ବା ଭର୍ବ ହେଉଛି ପ୍ଲେ, ING ଲାଗିଲା, ପ୍ଲେଇଂ। ତୁମେ ଗାଡ଼ି ଚଳାଉଅଛ। ତୁମେ ହେଉଛି କ'ଣ ନା ପ୍ଲୁରାଲରେ ଯାଏ, you are drive. Drive ହେଉଛି ଚଳାଇବା, ଡ୍ରାଇଭିଂ ହେଉଛି କ'ଣ? ଭର୍ବରେ ING, driving. You are driving. ତୁମେ ଗାଡ଼ି ଚଳାଉଅଛ, କଣ୍ଟିନ୍ୟୁ ଅଛ। ବୁଝିହେଲା? ଏବେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ ସମୟର second form, present perfect. Present perfect କହିଲେ କ'ଣ ବୁଝ ନା ବର୍ତ୍ତମାନ ବା ସଙ୍ଗେ ସଙ୍ଗେ କାମଟି ହେଇକି ସରିଥିବ, ସରିଯାଇଥିବ। ତ ଆମେ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଇ ଅଛି, ଇ ଅଛୁ, ଇ ଅଛନ୍ତି ହୋଇକି ବାକ୍ୟଟି ଶେଷ ହୋଇଥାଏ, ତାହେଲେ ଆମେ ଜାଣିବା ଯେ ଏଇ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ। ତ ତାର ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ ଜାଣିବା ପାଇଁ ଏମିତି ଲେଖିଦେଲି। ଏଗୁଡ଼ିକ ହେଉଛି subject. I, we, you, they ଥିଲେ ଆମେ have, ହି, ସି, ଇଟ୍ ପାଖରେ ଆମେ ହାଜ୍ ବସେଇବା ପ୍ଲସ୍ ଭର୍ବର third form. I, we, you ଏମାନେ କ'ଣ ନା ପ୍ଲୁରାଲ। ପ୍ଲୁରାଲ ଏଗୁଡ଼ିକ ହେଉଛି ସିଙ୍ଗୁଲାର। ପ୍ଲୁରାଲ ପାଖରେ have, singular ପାଖରେ ହାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଚାଲନ୍ତୁ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ଦେଇଛି, ଦେଖିବା। ମୁଁ ଲେଖି ଅଛି, ବାକ୍ୟ ଶେଷରେ ଇ ଅଛି, ଇ ଉଚ୍ଚାରଣ ହେଉଛି, ଲେଖି ଅଛି। ମୁଁ ପାଇଁ ନେଲି I. I ହେଉଛି ସବଜେକ୍ଟ। I ଦେଖନ୍ତୁ, I ପାଖରେ have, I have. ଲେଖିବାର ଫାଷ୍ଟ ଫର୍ମ କ'ଣ ଦେଖନ୍ତୁ, ଏଠି ମୁଁ ନେଇଛି। ଇଏ ହେଉଛି ଭର୍ବର ଫର୍ମ ଗୁଡ଼ିକ। ଲେଖିବାର ଫର୍ମ, ଫାଷ୍ଟ ଫର୍ମ କ'ଣ? ରାଇଟ୍, ରୋଟ୍, ରିଟେନ୍। ତ ଭର୍ବର ଥାର୍ଡ ଫର୍ମ କହିଛି। ଭର୍ବର ଥାର୍ଡ ଫର୍ମ କ'ଣ ନା ରିଟେନ୍। I have written. ତୁମେମାନେ ଖାଇଅଛ। ତୁମେମାନେ ଖାଇଅଛ, ଇ ଅଛ ବାକ୍ୟ ଶେଷରେ ଅଛି। ତୁମେ, ତୁମେର ଦେଖନ୍ତୁ ଏଇ ଫର୍ମକୁ, you. You ପାଖରେ have, you have. ଖାଇବାର ଫାଷ୍ଟ ଫର୍ମ କ'ଣ ନା ଇଟ୍, ଏଟ୍, ଇଟେନ୍। ଥାର୍ଡ ଫର୍ମକୁ ଆମେ ନେବା ପାଇଁ କହିଛି, ଭର୍ବର ଥାର୍ଡ ଫର୍ମ ଇଟେନ୍। ରାମ ଆସିଅଛି, ଇ ଅଛି।
ରାମ କ'ଣ ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ନା ହି, ସି, ଇଟ୍, ଯେତିକ ସିଙ୍ଗୁଲାର ନେମ୍ ଥିବ ତା ପାଖରେ ହାଜ୍। ରାମ ସିଙ୍ଗୁଲାର, ରାମ ହାଜ୍। ଆସିବାର ଇଂଲିଶ କ'ଣ ନା କମ୍। କମ୍ର ଥାର୍ଡ ଫର୍ମ ବି come. Come, came, come. Verb first form come, came, come. ତ ରାମ ଆସିଅଛି, Ram has come. ଆମ୍ଭେମାନେ ଯାଇଅଛୁ, ଆମ୍ଭେମାନେ ଯାଇଅଛୁ, ବାକ୍ୟ ଶେଷରେ ଇ ଅଛୁ ଅଛି। ଆମ୍ଭେମାନେ ପାଇଁ we, plural ହେଇଥିବାରୁ have. ଯିବାର ଫାର୍ଷ୍ଟ ଫର୍ମ ହେଉଛି ଦେଖ ଗୋ, ୱେଣ୍ଟ, ଗନ୍। ଆମ୍ଭେମାନେ ଯାଇଅଛୁ, ଗନ୍। ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ ପ୍ରେଜେଣ୍ଟ ଟେନ୍ସର ଚତୁର୍ଥ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ବୁଝ ନା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମଟି ହେଇକି ଆସୁଅଛି। ତ ଆମେ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଉ ଅଛି, ଉ ଅଛୁ, ଉ ଅଛନ୍ତି ହେଇକି ବାକ୍ୟଟି ଶେଷ ହୋଇଥାଏ, ତାହେଲେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ ଅଟେ। ଦେଖନ୍ତୁ, ଏଠି ମୁଁ ନେଇଛି ଯେଉଁ ଷ୍ଟ୍ରକ୍ଚରଟା, I, we, you, ଦେ ପାଖରେ have been, he, she, it ପାଖରେ ହାଜ୍ ବିନ୍ ପ୍ଲସ୍ ଭର୍ବରେ ING। ତ କେତେ ଗୁଡ଼ିଏ ଉଦାହରଣ ନେଇଛି ଦେଖନ୍ତୁ। ମୁଁ ଦୌଡ଼ି ଆସୁଅଛି, ମାନେ ଦୌଡ଼ି ଆସୁ, ଉ ଉଚ୍ଚାରଣ ହେଉଛି, ଉ ଅଛି। ତ ମୁଁ ପାଇଁ ନେଲି I, have been. I ହେଉଛି କ'ଣ ନା ପ୍ଲୁରାଲରେ ଯାଉଛି। I have been running. Run ଆସିବାର ଇଂଲିଶ ହେଉଛି ରନ୍, ING ହେଉଛି ରନିଂ। ମୁଁ ଦୌଡ଼ି ଆସୁଅଛି, I have been running. ଆମ୍ଭେମାନେ ଖାଇ ଆସୁଅଛୁ, ଆମ୍ଭେମାନେ ଖାଇ ଆସୁଅଛୁ, We have been eating. We ହେଉଛି ପ୍ଲୁରାଲ, ସେଥିପାଇଁ have been. ଯଦି ସିଙ୍ଗୁଲାର ଏଠି ଥାନ୍ତା, ତାହେଲେ ହାଜ୍ ବିନ୍ ହେଇଥାନ୍ତା। ସେ ଯାଇ ଆସୁଅଛି, ଉ ଅଛି ବାକ୍ୟ ଶେଷରେ। He has been going. Go plus ING, going. Has କାହିଁକି ଲାଗିଲା ନା ସେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ଟେନ୍ସ ବା ଅତୀତ କାଳର ଫାଷ୍ଟ ଫର୍ମ, ଯାହାକି ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ କହିଲେ କ'ଣ ବୁଝ ନା କୌଣସି କାମ ନିକଟରେ ସରିଯାଇଥିବ, ତାହାକୁ ଆମେ ସିମ୍ପଲ ପାଷ୍ଟ କହିଥାଉ। ତ ଜାଣିବା କିପରି ନା ଜାଣିବାକୁ ହେଲେ ଦେଖିବା ବାକ୍ୟ ଶେଷରେ ଯଦି ଲ, ଲା, ଲି ହୋଇକି ବାକ୍ୟଟି ସରିଥାଏ, ତାହେଲେ ଜାଣିବା ଏଟା ସିମ୍ପଲ ପାଷ୍ଟ ବାକ୍ୟ। ଷ୍ଟ୍ରକ୍ଚର ଦେଖନ୍ତୁ, I, we, you, ଦେ ପାଖରେ ଭର୍ବର ସେକେଣ୍ଡ ଫର୍ମ, ହି, ସି, ଇଟ୍ ପାଖରେ ବି ଭର୍ବ ସେକେଣ୍ଡ ଫର୍ମ ଲାଗିଥିବ। ତ ମୁଁ ବିଦ୍ୟାଳୟକୁ ଗଲି, ବାକ୍ୟ ଶେଷରେ ଲ, ଲି ଅଛି। ଆମ୍ଭେମାନେ ଆସିଲୁ, ବାକ୍ୟ ଶେଷରେ ଲୁ। ସେମାନେ ଖେଳିଲେ, ବାକ୍ୟ ଶେଷରେ ଲେ। ସେ ଖାଇଲା, ବାକ୍ୟ ଶେଷରେ ଲା। ମୁଁ ବିଦ୍ୟାଳୟକୁ ଗଲି, ମୁଁ ପାଇଁ I, ଯିବାର ସେକେଣ୍ଡ ଫର୍ମ କ'ଣ ନା ଗୋ, ୱେଣ୍ଟ, ଗନ୍। ମୁଁ ବିଦ୍ୟାଳୟକୁ ଗଲି, go, went, second form. Go first form, second form ହେଉଛି ୱେଣ୍ଟ। ମୁଁ ବିଦ୍ୟାଳୟକୁ ଗଲି, I went to school. ଆମ୍ଭେମାନେ ଆସିଲୁ, ଆମ୍ଭେମାନେ, we came, we came. ଆମ୍ଭେମାନେ ଆସିଲୁ, କମ୍, କେମ୍, କମ୍। ଆମ୍ଭେମାନେ ଆସିଲୁ, we came. ସେମାନେ ଖେଳିଲେ, ସେମାନେ ଖେଳିଲେ, they played. ସେମାନେ ଖେଳିଲେ, ପ୍ଲେ, ପ୍ଲେଡ୍, ପ୍ଲେଡ୍। ସେ ଖାଇଲା, ହି କିମ୍ବା she ate, eat, ate, eaten. ଇଟ୍ର second form ate. ସେହିପରି ଆମେ ଦେଖିବା ପାଷ୍ଟ ଟେନ୍ସର ସେକେଣ୍ଡ ଫର୍ମ, ଯାହାକି ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ବୁଝ ନା କୌଣସି କାମ ଅତୀତରୁ ଚାଲି ଆସୁଥିଲା। ତ ଆମେ ଜାଣିବା କିପରି ନା ଜାଣିବାକୁ ହେଲେ ଆମେ ଦେଖିବା ବାକ୍ୟ ଶେଷରେ ଯଦି ଉ ଥିଲା, ଉ ଥିଲି, ଉ ଥିଲ, ଉ ଥିଲେ ଥାଏ, ତାହେଲେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ବାକ୍ୟ ଅଟେ। ଷ୍ଟ୍ରକ୍ଚରକୁ ଦେଖ, we, you, ଦେ ଥିଲେ, we, you, they, sorry, structure ଟିକେ ଭୁଲ ଅଛି। We, you, ଦେ ପାଖରେ ଆମେ we are, I, he, she, it ପାଖରେ ୱାଜ୍ ପ୍ଲସ୍ ଭର୍ବରେ ING। We, you, they ଥିଲେ we are plus ଭର୍ବରେ ING, I, he, she, it ଥିଲେ ୱାଜ୍ ପ୍ଲସ୍ ଭର୍ବରେ ING। କେତେ ଗୁଡ଼ିଏ ଉଦାହରଣ ମୁଁ ନେଇଛି, ଦେଖନ୍ତୁ। ମୁଁ ଇଂରାଜୀ ପଢ଼ୁଥିଲି, ଉ ଉଚ୍ଚାରଣ ହେଉଛି, ପଢ଼ୁଥିଲି, ବାକ୍ୟ ଶେଷରେ ଉ ଥିଲା, ଉ ଥିଲେ ଜାଣିବା ପାଷ୍ଟ କଣ୍ଟିନ୍ୟୁସ୍ ନା। ମୁଁ ଇଂରାଜୀ ପଢ଼ୁଥିଲି, I, ମୁଁ ପାଇଁ ନେଲି I was read, reader ING, reading. I was reading English. English ହେଉଛି ଅଦର ୱାର୍ଡ। ଆମ୍ଭେମାନେ ବଜାରକୁ ଯାଉଥିଲୁ, ଯାଉଥିଲୁ, We were going to market. We ହେଉଛି ପ୍ଲୁରାଲ, we ପାଖରେ we are, ତ we were ଗୋରେ ING, going to market. ସେମାନେ ଫୁଟବଲ ଖେଳୁଥିଲେ, ଥିଲେ, ଦେ ହେଲା ଏଠି କ'ଣ ପ୍ଲୁରାଲ, ଦେ ଥିଲେ କ'ଣ were, they were playing, ପ୍ଲେର ING ଲାଗିଲା, ପ୍ଲେଇଂ ଫୁଟବଲ। ଓକେ, ସେହିପରି ଆମେ ଏବେ ପାଷ୍ଟ ଟେନ୍ସର ଥାର୍ଡ ଫର୍ମ ବା ପାଷ୍ଟ ପରଫେକ୍ଟ ଆମେ ଜାଣିବା। ପାଷ୍ଟ ପରଫେକ୍ଟ କ'ଣ ନା ଅତୀତରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟିଥିବା ଘଟଣା ପାଇଁ ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ। ତ ଆମେ ଜାଣିବା କିପରି ନା ଜାଣିବା ପାଇଁ ହେଲେ ବାକ୍ୟ ଶେଷରେ ଯଦି ଇ ଥିଲା, ଇ ଥିଲେ, ଇ ଥିଲୁ ହୋଇ ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ଯେ ପାଷ୍ଟ ପରଫେକ୍ଟ। ଷ୍ଟ୍ରକ୍ଚର ଦେଖନ୍ତୁ, we, you, they, I, he, she, it ଥିଲେ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଇଏ ଯାହା ବି ଥାଉ, ପ୍ଲୁରାଲ ହଉ, ସିଙ୍ଗୁଲାର ହଉ, ତା ପାଖରେ ଆମେ ହାଡ୍ ବ୍ୟବହାର କରେ। ହାଡ୍ ଉଭୟ ପ୍ଲୁରାଲ ସିଙ୍ଗୁଲାର ପାଖରେ ବ୍ୟବହାର କରାଯାଏ। ଉଭୟ ଏକବଚନ ବହୁବଚନ ପାଖରେ ହାଡ୍ର ବ୍ୟବହାର କରାଯାଏ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ। କେତେ ଗୁଡ଼ିଏ ଉଦାହରଣ ନେଇଛି, ଚାଲନ୍ତୁ ବୁଝିବା। ମୁଁ ଖାଇଥିଲି, ଖାଇଥିଲି, ବାକ୍ୟ ଶେଷରେ ଇ ଥିଲି ଉଚ୍ଚାରଣ ହେଉଛି, ମୁଁ ଖାଇଥିଲି। I had eaten, eat, ate, eaten. Eaten ଖାଇବାର ଥାର୍ଡ ଫର୍ମ ହେଉଛି ଇଟେନ୍। ସେ ଯାଇଥିଲା, He had gone, go, went, gone. ବୁଝିହେଉଛି? ସେମାନେ ଲେଖିଥିଲେ, They had written. ଆମ୍ଭେମାନେ ଆସିଥିଲୁ, ଇ ଥିଲୁ, We had come. ବାକ୍ୟ ଶେଷରେ ଇ ଥିଲୁ, ଇ ଥିଲେ, ଇ ଥିଲୁ ଥିଲେ ଜାଣିବା ଯେ ପାଷ୍ଟ ପରଫେକ୍ଟ। ବୁଝିହେଉଛି? ହାଡ୍ କ'ଣ ଉଭୟ ବହୁବଚନ ଆଉ ଏକବଚନ ପାଖରେ ବ୍ୟବହାର କରାଯାଏ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏବେ ଆମେ ଜାଣିବା ପାଷ୍ଟ ଟେନ୍ସର ପାଷ୍ଟ ଫୋର୍ଥ ଫର୍ମ, ଯାହାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ବୁଝ ନା କୌଣସି ଘଟଣା ଅତୀତରୁ ଆରମ୍ଭ ହୋଇ ସେହି ପର୍ଯ୍ୟନ୍ତ ଚାଲିଥାଏ। ତ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଉ ଥିଲା, ଉ ଥିଲି, ଉ ଥିଲେ ହୋଇକି ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଷ୍ଟ୍ରକ୍ଚର ଜାଣିବା। I, we, you, they, he, she, it ଥିଲେ ଆମେ ହାଡ୍ ବିନ୍ ପ୍ଲସ୍ ଭର୍ବରେ ING। ତ ମୁଁ ଖାଇ ଆସୁଥିଲି, ଖାଇ ଆସୁଥିଲି, I had been eating. I had been, ଦେଖନ୍ତୁ, ହାଡ୍ ବିନ୍ ଇଟିଂ, ଇଟ୍ ରେ ING ଲାଗିଲା, ଇଟିଂ। ମୁଁ ଖାଇ ଆସୁଥିଲି, ଖାଇ ଆସୁଥିଲି, I had been eating. ସେ ଯାଇ ଆସୁଥିଲା, ବାକ୍ୟ ଶେଷରେ ଉ ଥିଲା। He had been going, ଗୋର ING, going. ସେମାନେ ଲେଖି ଆସୁଥିଲେ, ଉ ଥିଲେ ବାକ୍ୟ ଶେଷରେ। They had been writing. ଆମ୍ଭେମାନେ ପଢ଼ି ଆସୁଥିଲୁ, ପଢ଼ି ଆସୁଥିଲୁ ମାନେ ଅତୀତରୁ ପଢ଼ି ଆସୁଥିଲୁ। We had been reading. Read, ING, reading. ଶିକ୍ଷକ ପଚାରି ଆସୁଥିଲେ, ବାକ୍ୟ ଶେଷରେ ଉ ଥିଲେ। The teacher had been asking. ବୁଝିଯାଉଛି? ଏବେ ଆମେ ଜାଣିବା ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳର ଫାଷ୍ଟ ଫର୍ମ, ଯାହାକି ସିମ୍ପଲ୍ ଫ୍ୟୁଚର। ସିମ୍ପଲ୍ ଫ୍ୟୁଚର କହିଲେ କ'ଣ ନା କୌଣସି କାମ ଆଗାମୀ ଦିନରେ ହେବାକୁ ଥିବ ବା ହେବାକୁ ଯାଉଥିବ। ତ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ବ, ବା, ବି ଥାଏ, ତାହେଲେ ଆମେ ଜାଣିବା ଯେ ଇଏ ଫ୍ୟୁଚର ସିମ୍ପଲ୍। କେତେ ଗୁଡ଼ିଏ ଉଦାହରଣ ନେଇଛି, ଦେଖିବା। ତା ପୂର୍ବରୁ ଏଇ ଟେବୁଲଟାକୁ ଦେଖନ୍ତୁ। I, we, he, she, sorry, I, we ପାଖରେ shall, he, she, it, you, they ପାଖରେ will plus ଭର୍ବରେ ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ। ଦେଖନ୍ତୁ, ମୁଁ ଯିବି। ମୁଁ କ'ଣ ଏଠି ନା ସବଜେକ୍ଟ। ମୁଁ ଯିବି, I ପାଖରେ କ'ଣ? Shall. I shall go. ଭର୍ବର first form କ'ଣ? ଗୋ। ମୁଁ ଯିବି, I shall go. ସେ ଯିବ, ହି। ହି ଦେଖନ୍ତୁ ଫର୍ମକୁ, ହି will, ହି ପାଖରେ will go. ସେ ଯିବ, He will go. ସେମାନେ ଖେଳିବେ, They will play. ସେମାନେ, ଦେ ଏଇଠି ଅଛି ଦେଖନ୍ତୁ, will play first form. ଆମ୍ଭେମାନେ ଆସିବୁ, We shall come. We subject, we ହେଉଛି ସବଜେକ୍ଟ। ସାଲ୍ ଦେଖନ୍ତୁ, I, we ପାଖରେ ସାଲ୍ ଆଉ he, she, it, you, they ପାଖରେ will. ସାଲ୍ କମ୍, ଆସିବାର ଭର୍ବର ଫାଷ୍ଟ ଫର୍ମ ହେଉଛି କମ୍। I, we ପାଖରେ ସାଲ୍ ବସିବ ଆଉ ବାକି ସବୁ will. ବୁଝିହେଉଛି? ଏଠି ଜାଣି ରଖନ୍ତୁ, I, we ପାଖରେ ସାଲ୍ ପରିବର୍ତ୍ତେ will ବି ବସିପାରିବ। କେତେବେଳେ, ତାହା ଆମେ ଅଲଗା ଏକ ପାର୍ଟରେ କଭର କରିବା। ଦେନ୍ ଆସିଲା ଫ୍ୟୁଚର କଣ୍ଟିନ୍ୟୁଅସ୍, ଫ୍ୟୁଚର ଟେନ୍ସର second form future continuous. Future continuous କହିଲେ କ'ଣ ବୁଝ ନା କୌଣସି କାମ ଭବିଷ୍ୟତରେ ଚାଲୁଥିବ। ଯେଉଁ କାମ ଭବିଷ୍ୟତରେ ଚାଲୁଥିବ, ତାକୁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବୋଲି କହିବା। ତ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଉ ଥିବ, ଉ ଥିବି, ଉ ଥିବେ ହୋଇ ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ସେଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ଷ୍ଟ୍ରକ୍ଚର ଦେଖନ୍ତୁ, I, we ପାଖରେ shall be, he, she, they, you ପାଖରେ will be plus ଭର୍ବରେ ING. କେତେ ଗୁଡ଼ିଏ ଉଦାହରଣ ନେଇଛି ଦେଖନ୍ତୁ। ମୁଁ ଯାଉଥିବି। ଯାଉଥିବି, ବାକ୍ୟ ଶେଷରେ ଉ ଥିବି, ମୁଁ ଯାଉଥିବି। ମୁଁ ପାଇଁ I, ଉଥିବି, ଯାଉଥିବି, ସାଲ୍ ବି ଗୋଇଂ। ଗୋର ING, going. ଗୋ ହେଉଛି ଫାଷ୍ଟ ଫର୍ମ, ING ଲାଗିଲା, going. I shall be going. ମୁଁ ଯାଉଥିବି। ସେମାନେ ପଢ଼ୁଥିବେ, ଉ ଉଚ୍ଚାରଣ ହେଉଛି, ପଢ଼ୁଥିବେ। They will be reading. They will be read, ING, reading. ଆମ୍ଭେମାନେ ଖେଳୁଥିବୁ। ଆମ୍ଭେମାନେ ହେଲା we will be, ଖେଳିବାର ଫାଷ୍ଟ ଫର୍ମ ପ୍ଲେ, ING ଲାଗିଲା, ପ୍ଲେଇଂ। ଆମ୍ଭେମାନେ ଖେଳୁଥିବୁ। ସେହିପରି ଆମେ ଦେଖିବା ଫ୍ୟୁଚର ଟେନ୍ସର ଥାର୍ଡ ଫର୍ମ, ଯାହାକି ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ କହିଲେ କ'ଣ ବୁଝ ନା କୌଣସି କାମ ଭବିଷ୍ୟତରେ ହୋଇଥିବ। ତ ଆମେ ଜାଣିବା କିପରି ନା ବାକ୍ୟ ଶେଷରେ ଯଦି ଇ ଥିବ, ଇ ଥିବି, ଇ ଥିବେ ହୋଇ ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ତାହା ଫ୍ୟୁଚର ପରଫେକ୍ଟ। ଷ୍ଟ୍ରକ୍ଚର ଦେଖନ୍ତୁ, I, we ପାଖରେ shall have, he, she, it, you, they ପାଖରେ will have plus ଭର୍ବର third form. For example ଦେଖନ୍ତୁ, ମୁଁ ଯାଇଥିବି। ଏଠି ୟା ପୂର୍ବରୁ ଥିଲା ଉ ଥିବି, ଫ୍ୟୁଚର କଣ୍ଟିନ୍ୟୁସରେ ଉ ଥିବି, ଏବେ ହେଲା ଯାଇଥିବି। ମୁଁ ଯାଇଥିବି, I shall have go, went, gone. ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ମୁଁ ଯାଇଥିବି, I have gone. ସେମାନେ ଯାଇଥିବେ, ସେମାନେ ଦେ, ସେମାନେ they will have ଭର୍ବର third form, they will have eat, ate, eaten. ଖାଇବାର ଥାର୍ଡ଼ ଫର୍ମ ହେଉଛି eaten. They will have eaten. ସେମାନେ ଖାଇଥିବେ। ଆମ୍ଭେମାନେ ଆସିଥିବୁ, ଇ ଉଚ୍ଚାରଣ ହେଉଛି, ଆସିଥିବୁ। ଆମ୍ଭେମାନେ ଆସିଥିବୁ। ଆମ୍ଭେମାନେ ପାଇଁ we, we shall have come, came, come. କମ୍ର B third form ହେଉଛି କମ୍, ଆସିବାର। ଶେଷରେ ଦେଖିବା ଫ୍ୟୁଚର ଟେନ୍ସର ଫୋର୍ଥ ଫର୍ମ, ଯେଉଁଟାକି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ତ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ କହିଲେ କ'ଣ ବୁଝ ନା, କୌଣସି କାମ ହୋଇ ଆସୁଥିବ। ତ ଜାଣିବା କିପରି ନା, ଜାଣିବା ପାଇଁ ହେଲେ ଦେଖନ୍ତୁ, ବାକ୍ୟ ଶେଷରେ ଯଦି ଇ ଆଉ ଉ ଥିବ, ଇ ଆଉ ଉ ଥିବି, ଇ ଉ ଥିବେ ହୋଇ ବାକ୍ୟଟି ସରିଥାଏ, ତାହେଲେ ଆମେ ଜାଣିବା ୟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଷ୍ଟ୍ରକ୍ଚର ଦେଖନ୍ତୁ, I, we ପାଖରେ shall have been, he, she, you, they, it ପାଖରେ will have been plus ଭର୍ବରେ ING. ତ ଚାଲନ୍ତୁ କେତେ ଗୁଡ଼ିଏ ଉଦାହରଣ ନେଇଯିବା। ସେମାନେ ଖାଇ ଆସୁଥିବେ, ଖାଇ ଆସୁଥିବେ। ଦେଖନ୍ତୁ, ଇ ଉଚ୍ଚାରଣ ହେଉଛି ଆଉ ଉ ଉଚ୍ଚାରଣ ହେଉଛି। ସେମାନେ ଖାଇ ଆସୁଥିବେ। ସେମାନେ ପାଖରେ କ'ଣ ଅଛି ନା they will have, they will have eat plus ଭର୍ବରେ ING, eating. ସେମାନେ ଖାଇ ଆସୁଥିବେ। ସେହିପରି ମୁଁ ଯାଇ ଆସୁଥିବି, ଇ ଆଉ ଉ ଉଚ୍ଚାରଣ ହେଉଛି, ତାହେଲେ ଆମେ ଜାଣିଛେ ଇଏ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ତ I ପାଖରେ କ'ଣ ହେବ ନା shall have been, I shall have been. ଯିବାର ଫାଷ୍ଟ ଫର୍ମ ହେଉଛି ଗୋ ପ୍ଲସ୍ ING, going. ଆମ୍ଭେ ସରି, ମୁଁ ଯାଇ ଆସୁଥିବି, I shall have been going. ଆମ୍ଭେମାନେ ପଢ଼ି ଆସୁଥିବୁ। ପଢ଼ି, ଇ ଉଚ୍ଚାରଣ ହେଉଛି, ଆସୁ, ଉ ଉଚ୍ଚାରଣ ହେଉଛି, ଆସୁଥିବୁ। We ପାଖରେ କ'ଣ? Shall have been, we shall have been read. ପଢ଼ିବାର ଫାଷ୍ଟ ଫର୍ମ ହେଉଛି ରିଡ୍, ING, reading. Okay, ବୁଝି ହେଉଛି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦେନ୍ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।